Hello students, once again welcome to my YouTube channel Study Room. So students, ଏଇଟା ହେଉଛି ଆମର ପାର୍ଟ 2 ଭିଡ଼ିଓ ତ୍ରିକୋଣମିତି ଚାପ୍ଟରର ପରୀକ୍ଷା ଦର୍ପଣ ସିରିଜର। ତାର ପାର୍ଟ 1 ଭିଡ଼ିଓରେ ଆମେ ତିନୋଟି କୋଶ୍ଚିନ୍ କରିଥିଲେ। ଯଦି ତମେ ସେଇ ପାର୍ଟ 1କୁ ଦେଖିନାହ, ତାହେଲେ ତାକୁ I ବଟନରେ ତାର ଭିଡ଼ିଓର ଲିଙ୍କ ରହିଛି, ସେଇ I ବଟନକୁ ଯାଇକି ଦେଖି ନେଇପାରିବ। ଏବଂ ପାର୍ଟ 2 ଭିଡ଼ିଓରେ ଆମେ ଆଜି ଆଉ ତିନୋଟି କୋଶ୍ଚିନ୍ କରିବା। ତ ଭିଡ଼ିଓକୁ ଶେଷ ଯାଏଁ ଦେଖ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିନେବ, ସେୟାର କରିନେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଏବଂ କିଛି ବି ଯଦି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରି ପାରିବ କିମ୍ବା ଆମର ହ୍ୱାଟ୍ସଆପ୍ ଗ୍ରୁପକୁ ମଧ୍ୟ ଜଏନ୍ କରିପାରିବ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖ। ତମର ପରୀକ୍ଷା ଦର୍ପଣ ବହିର 2 ନମ୍ବରର ବି କ୍ୱେଶ୍ଚିନ୍ଟା ଦେଖିବେ। 30 ମିଟର ଉଚ୍ଚ ଗୋଟିଏ ବୃକ୍ଷର ଅଗ୍ରଭାଗରୁ ଏକ ସମତଳରେ ଓ ବୃକ୍ଷର ପାଦଦେଶରୁ କିଛି ଦୂରରେ ଥିବା ଗୋଟିଏ ବିନ୍ଦୁର କୌଣିକ ଅବନତିର ପରିମାଣ 30 ଡିଗ୍ରୀ। ବୃକ୍ଷ ପାଦଦେଶରୁ ଉକ୍ତ ବିନ୍ଦୁର ଦୂରତା ସ୍ଥିର କର ବୋଲି ଆମକୁ ଦେଇଛି। ଏଠି ରୁଟ୍ ଥ୍ରୀର ମୂଲ୍ୟ ଦେଇଦେଇଛି 1.732। ଏଇଟା କେତେବେଳେ ପ୍ରୟୋଗ ହେବ ମୁଁ କହିନେବି। ତ ଏଠି ଦେଖ, ପ୍ରଥମେ ମୁଁ ଚିତ୍ରଟା ଆଙ୍କି ନେଇଛି। ତ ଇଏ ହେଉଛି ମନେକର ଆମେ ଲେଖିନେବା ଯାହା କିଛି ବି ଦତ୍ତ ଅଛି। ତ ଆନ୍ସରରେ ଆମେ ଲେଖିନେବା ଏ ବି ହେଉଛି ମନେକର ଗୋଟେ ବୃକ୍ଷ। ତ ଏ ବି ବୃକ୍ଷର ଉଚ୍ଚତା, ବୃକ୍ଷର ଉଚ୍ଚତା ବା ଦୈର୍ଘ୍ୟ ବୋଲି ଆମେ କହିପାରିବା। ଏ ବି ଇକ୍ୱାଲ୍ ଟୁ କେତେ ଦେଇଛି ଆମକୁ? 30 ମିଟର। ଠିକ ଅଛି। ତ ନେକ୍ସଟ ଆମକୁ କ'ଣ ଦେଇଛି ଦେଖ ଯେ ବୃକ୍ଷର ଅଗ୍ରଭାଗରୁ ଏକ ସମତଳରେ ଓ ବୃକ୍ଷର ପାଦଦେଶରୁ କିଛି ଦୂରରେ ଥିବା ଗୋଟିଏ ବିନ୍ଦୁର କୌଣିକ ଅବନତିର ପରିମାଣ 30 ଡିଗ୍ରୀ। ଅର୍ଥାତ୍ ଏଇ ଯେଉଁ କୋଣଟା କହିଛି କି କୌଣିକ ଅବନତି, ଇଏ ହେଉଛି 30 ଡିଗ୍ରୀ। ତ ଏଇଟା 30 ଡିଗ୍ରୀ ହେଲେ ଆମେ ଏଇଟାକୁ ମଧ୍ୟ କାଟି ଦେଇପାରିବା, ଇଏ ମଧ୍ୟ 30 ଡିଗ୍ରୀ ହେଇଗଲା। ତ ଆମେ ଲେଖିପାରିବା, ଜାଣିଦେଲେ କ'ଣ, ମେଜର ଏଙ୍ଗେଲ କୋଉଟା ଆମର ACB, ACB ହେଇଯିବ କେତେ? 30 ଡିଗ୍ରୀ, 30 ଡିଗ୍ରୀ। ଓକେ, ନେକ୍ସଟ ଆମେ କ'ଣ କରିବା ନା ଦେଖ, ଆମକୁ ପଚାରିଛି ଏଇ ଯେଉଁ ଦୂରତାଟା ପଚାରିଛି, ମାନେ ବିନ୍ଦୁ ବୃକ୍ଷର ଶୀର୍ଷ ଭାଗରୁ ଏ ଯେଉଁ ବିନ୍ଦୁର ଦୂରତା ଆମକୁ ପଚାରିଛି। ତାହେଲେ ଆମେ ଦେଖ ଏଇଠି ଜାଣିଛନ୍ତି କ'ଣ ନା ଏଇଟା ହେଉଛି ଆମର କ'ଣ ବି, ଏଇଟା ଇଏ ହେଉଛି ପି, ଇଏ ହେଉଛି ଏଚ୍। ତ ଠିକ ଅଛି। ତ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ କି ନୁହଁ? ଦେଖ, ଏ ବି ସି ଏକ ସମକୋଣୀ ତ୍ରିଭୁଜ, ଯେହେତୁ ବିଟା 90 ଡିଗ୍ରୀ। ତ ଆମେ ଲେଖିପାରିବା କ'ଣ, ଏ ବି ସି ଏକ ସମକୋଣୀ ତ୍ରିଭୁଜ। ତ ଏଇ ସମକୋଣୀ ତ୍ରିଭୁଜରେ ଆମେ ଲେଖିପାରିବା cot 30 degree equal to କ'ଣ ନା ବି ବାଇ ପି। ବି ଅର୍ଥାତ୍ କିଏ ଅଛି କହିଲେ? BC Bai P ଅର୍ଥାତ୍ ଏ ବି। ତାର ମୂଲ୍ୟ ପକାଅ। କଟ୍ 30ର ମୂଲ୍ୟ କେତେ ହେବ ନା ରୁଟ୍ ଥ୍ରୀ ହେବ। ଠିକ ଅଛି। Root three equal to BC by AB ଅଛି, ମାନେ ବିସି ମାନେ କି ଏଇଠି ବିସି ମାନେ କିଛି ବି ଆମକୁ ଦେଇନି, ଏ ବିର ମୂଲ୍ୟ ଆମକୁ ଦେଇଦେଇଛି 30। ଠିକ ଅଛି। ତ ନେକ୍ସଟ ଦେଖ ଆମେ କ'ଣ କରିବା, ଆକୁ ଆମେ କ'ଣ କରିବା ନା ବଜ୍ରଗୁଣନ କରିନେବା। ଦେଖ, 30 ଇଣ୍ଟୁ 3, 30 ରୁଟ୍ 3 ଯିବ, ବିସି ଇଣ୍ଟୁ ଏଠି କିଛି ନାହିଁ ମାନେ 1। ତ ଏଇଟା ହେଇଯିବ ବିସି ଇକ୍ୱାଲ୍ ଟୁ 30 ରୁଟ୍ 3। ତ ରୁଟ୍ ଥ୍ରୀର ମୂଲ୍ୟ ବର୍ତ୍ତମାନ ଆମେ ପ୍ରୟୋଗ କରିବା। ତ 30 ଇଣ୍ଟୁ ରୁଟ୍ ଥ୍ରୀର ମୂଲ୍ୟ କେତେ ଦେଇଛି ଆମକୁ? 1.732। ତ ଏଇଟାକୁ ଗୁଣିବା, ଦେଖିବା କେତେ ଆସୁଛି। ତ 3ରେ ଗୁଣିଲେ 3 ଗୁଣି 6, 3 ତିରିକି 9, 3 ସତା 21, 1 2, 3 1 3 2 5। ତ 5.196 ଆମର ହେଇଯିବ, 51 ପଏଣ୍ଟ, ସରି, ଏଠି ଆଉ ଗୋଟେ ଜିରୋ ଅଛି ଆମର, ତ 51.960 ମିଟର ହେଇଯିବ। ତ ଏଇଟାର ବିନ୍ଦୁର ଦୂରତା ମାନେ ବିସି ଇକ୍ୱାଲ୍ ଟୁ କ'ଣ ଆସିଲା ନା 51.1960 ମିଟର। ତ ଇଏ ହେଇଯିବ ଆମର ଆନ୍ସର। ତ କ'ଣ ପ୍ରୋସେସ୍ କରିବାକୁ ପଡ଼ିଲା ଜାଣିପାରିଲ କି? ଦେଖ, ଆମକୁ କୌଣିକ ଅବନତି ଦେଇଛି, ଅର୍ଥାତ୍ କୌଣିକ ଅବନତିରୁ ଏଇଟାକୁ ଆମେ ବାହାର କରିଦେଲେ ଏଇ କୋଣଟା। ଠିକ ଅଛି। ତ ଏଠି ଆମେ ଦେଖିଲେ ଯେ ଇଏ ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜରେ ଆମେ ଜାଣିଛନ୍ତି କଟ୍ 30 ଇକ୍ୱାଲ୍ ଟୁ କ'ଣ ନା ବି ବାଇ ପି। ତ ବି ବାଇ ପି ଅର୍ଥାତ୍ ବି ହେଉଛି ବିସି, ପି ହେଉଛି ଏ ବି। ଏ ବିର ମୂଲ୍ୟ ଆମକୁ ଜଣା ଅଛି, ବାସ୍ ଆମେ ପକେଇକି ବଜ୍ରଗୁଣନ କରିନେଲେ ତ ବିସିର ମୂଲ୍ୟ ଆମକୁ ବାହାରି ଆସିଲା। ବୁଝିପାରିଲ କି? ଯଦି କିଛି ଡାଉଟ୍ ରହିଛି, ତାହେଲେ କମେଣ୍ଟ ବକ୍ସରେ ପଚାରି ପାରିବ। ନେକ୍ସଟ କ୍ୱେଶ୍ଚିନ୍ କରିବା। ବର୍ତ୍ତମାନ ଆମେ ଦେଖିବା ଆପଣଙ୍କର ପରୀକ୍ଷା ଦର୍ପଣ ବହିର 3 ନମ୍ବରର ଏ କ୍ୱେଶ୍ଚିନ୍ଟା। ତ ଦେଇଛି କ'ଣ, A plus B plus C equal to 180 ଏବଂ cos A equal to cos B into cos C ହେଲେ ପ୍ରମାଣ କର ଯେ tan A equal to tan B plus tan C। ବୁଝିପାରିଲ? ତ ଦେଖ, କ୍ୱେଶ୍ଚିନ୍ଟି ପ୍ରଥମେ ପଢ଼ ଯେ tan A equal to tan B plus tan C କରିବା ପାଇଁ କହିଛି। ଠିକ ଅଛି। ତ ଏଠି ଆମକୁ ଦେଇଛି A plus B plus C equal to 180। ଯେତେବେଳେ ବି ଏ କ୍ୱେଶ୍ଚିନ୍ ଆସିବ, ମୁଁ କ'ଣ କହିଥିଲି ନା ପ୍ରଥମେ ଲେଖିନେବ ଯାହା ବି ଦେଇଥିବ ଦତ୍ତ, A plus B plus C equal to 180। ତ ଏଇ କ୍ଷେତ୍ରରେ ଆମେ କ'ଣ କରୁଥିଲେ ନା ସିଟାକୁ ଆଗକୁ ନେଉଥିଲେ। ତ ଏପଟକୁ ନ ନେଇକି ବର୍ତ୍ତମାନ ସିଟା ଆମେ ଏଠି ଦେଖ, ଟେନ୍ ଏ ଅଲଗା ଦେଇଛି, tan B plus tan C ଦେଇଛି ଗୋଟେ ଜାଗାରେ। ତ ଆମେ ବି ପ୍ଲସ୍ ସି କୁ ରଖିବା, ଏ କୁ ଆରପଟକୁ ନେଇଯିବା। ତ ଦେଖ କରିବା, ବି ପ୍ଲସ୍ ସି କୁ ମୁଁ ଏପଟ ରଖିଲି, ବାକି ଏଟାକୁ ମୁଁ ଆରପଟକୁ ନେଇଯିବି। 180 ମାଇନସ୍ ଏ କରିଦେବି, ପ୍ଲସ୍ ଥିଲା ଆରପଟକୁ ଗଲେ ମାଇନସ୍ ହେଲା। ଠିକ ଅଛି ନା?
ତ ଏଠି ଆମେ ନେକ୍ସଟ କ'ଣ ପକେଇବା? ଦି ସାଇଡ୍ରେ କ'ଣ ଗୁଣିବା? ଠିକ୍ ଅଛି। ତ ଦେଖ, କସ୍ ଏ ଦେଇଛି ଏଠି, ଆମକୁ ଦରକାର ଟେନ୍ ଏ। ଯଦି ସାଇନ୍ ଏ ଆଉ କସ୍ ଏ ର ଗୋଟେ ସମ୍ପର୍କ ରହିଛି ଜାଣିଛ, sine A by cos A equal to tan A। ତ ସେଇଥିପାଇଁ ଆମେ ଏଠି ସାଇନ୍ ଏ କୁ ପ୍ରୟୋଗ କରିବା। ଠିକ୍ ଅଛି। ତ ଉଭୟ ପଟରେ ମୁଁ ସାଇନ୍ ଗୁଣିଦେଲି। ତ ସାଇନ୍ 180 ମାଇନସ୍ ଏ, ବୁଝିପାରିଲ? ତ ଦେଖ, ବର୍ତ୍ତମାନ ଆମେ ସାଇନ୍ ଏ ପ୍ଲସ୍ ବି ସୂତ୍ର ଯେଉଁ ରହିଛି, ଏଠି ସାଇନ୍ ବି ପ୍ଲସ୍ ରହିଛି, ତ ଏଠି ଆମେ ସୂତ୍ର ଖୋଲିଦେବା। ଦେଖ, sine B cos C plus cos B sine C, okay. Sine B plus C ର ସୂତ୍ର ଓପେନ୍ କରିଦେଲି। ଇକ୍ୱାଲ୍ ଟୁ ଏପଟେ କ'ଣ ହେଇଯିବ ଦେଖ, sine 180 minus theta, sine theta ଏକା, ତ ଏଠି ହେଇଯିବ ସାଇନ୍ ଏ ଏକା ରହିଯିବ। ଠିକ୍ ଅଛି। ନେକ୍ସଟ ଆମେ କ'ଣ କରିବା ଦେଖ, ଏଠି ଆମେ କ'ଣ କରିବା? ଯଦି ମୁଁ ଏଠି କସ୍ ସିଟାକୁ କାଟିଦେବି, ତଳେ ଗୋଟେ କସ୍ ବି ନେଇ ଆସିବି, ତାହେଲେ ଆମର ଟେନ୍ ବି ଆସିଯିବ। ଠିକ୍ ଅଛି। ତ ସେଇ ଦୃଷ୍ଟିରୁ ମୁଁ ଏଠି କୋଉଥିରେ ହରିଦେବି ୟାକୁ ନା ଦେଖ, କ'ଣ କରିବା, ସାଇନ୍ ବି ଆଉ କସ୍ ସି ରହିଛି, ତ ଆକୁ ମୁଁ ଯଦି କସ୍ ବି ଆଉ କସ୍ ସି ରେ ଯଦି ହରି ଦଉଛି, ତାହେଲେ ଦେଖ, cos C cos C cancel ହେଇଯିବ, ଆମକୁ ଏଠି ଟେନ୍ ବି ମିଳିଯିବ। ସେଭଳି ଆମେ କସ୍ ବି ଇଣ୍ଟୁ ସାଇନ୍ ସିଟାକୁ ଆମେ କୋଉଥିରେ ହରିବା? ଏଇ କସ୍ ବି କସ୍ ସିରେ ଏକା ହରିବା। Cos B cos C equal to, ଏପଟେ ବି ଆମକୁ ସେଇଆ କରିବାର ଅଛି। ଏପଟେ ଯାହା ବି ତମେ କରିବ LHS ସାଇଡ୍ରେ, RHS ସାଇଡ୍ରେ ସେଇଆ ସବୁବେଳେ କରିବା ପାଇଁ ବାଧ୍ୟ ତମେ, କାହିଁକି ନା ଇକ୍ୱାଲ୍ ହବନି। ତ ଆମେ ଏଠି ଉଭୟ ପାର୍ଶ୍ୱରେ କ'ଣ କଲେ? କସ୍ ବି ଆଉ କସ୍ ସି କୁ ହରିଦେଲେ। ଠିକ୍ ଅଛି। ନେକ୍ସଟ ଷ୍ଟେପ୍ ଦେଖ କ'ଣ ହବ ନା ଏଠି କସ୍ ସି କୁ କସ୍ ସି ଏଠି କ୍ୟାନସେଲ ହେଇଗଲା। ଏଠି ଦେଖ, କସ୍ ବି କୁ କସ୍ ବି କ୍ୟାନସେଲ ହେଇଗଲା, ସେପଟେ କିଛି କ୍ୟାନସେଲ ହଉନାହିଁ। ତ ତା କଥା ଆମେ ଦେଖିବା ପରେ। ତ ଦେଖ, sine B by cos B equal to ଏଠି କ'ଣ ହବ କହିଲ? ଟେନ୍ ବି ହେଇଗଲା କି ନାହିଁ? ପ୍ଲସ୍ କୁ ପ୍ଲସ୍ ରହିବ। ଏଠି sine C by cos C ଅଛି, ଏଠି କ'ଣ ହେଇଗଲା ଦେଖ, ଟେନ୍ ସି ହେଇଗଲା। ଠିକ୍ ଅଛି। ନେକ୍ସଟ ଷ୍ଟେପ୍ରେ କ'ଣ ହବ ଦେଖ, ସାଇନ୍ ଏ ଦେଇଛି, କସ୍ ବି କସ୍ ସି ଦେଇଛି। ତ ଏଠି ଗୋଟେ ଜିନିଷ ଲକ୍ଷ୍ୟ କର, କସ୍ ଏ ଇକ୍ୱାଲ୍ ଟୁ ଆମର କ'ଣ ଅଛି? କସ୍ ବି କସ୍ ସି ଅଛି କ୍ୟାନସେଲ କୋଶ୍ଚିନ୍ରେ। ତ ଏଠି ଆମେ ପକେଇଦେବା sine A by cos B cos C ଜାଗାରେ ମୁଁ ଏଠି କସ୍ ଏ ପକେଇ ଦେଇପାରିବି। ତ ଏଠି କସ୍ ଏ ପକେଇ ନେଉଛି। ତ ନେକ୍ସଟ ଷ୍ଟେପ୍ କ'ଣ ହବ ଦେଖ, tan B plus tan C equal to sine A by cos A। କ'ଣ ହେଇଗଲା ଏଠି? ଟେନ୍ ଏ। ତ ଏଠି ଆମର ପ୍ରମାଣ ବର୍ତ୍ତମାନ ହେଇସାରିଛି, ବୁଝିପାରିଲ? ଦେଖ, ଏଠି ଆମକୁ କହିଥିଲା tan A equal to tan B plus tan C, ତ ଆମେ ଆଣିଲେ tan B plus tan C equal to tan A। ବୁଝିପାରିଲ ଏଥର? ତ ବର୍ତ୍ତମାନ ଆମେ ଦେଖିବା କୋଶ୍ଚିନ୍ ନମ୍ବର 3ର ବି। ତାହେଲେ ଦେଇଛି କ'ଣ ଦେଖ, ଏକ ଅଟ୍ଟାଳିକାର ପାଦଦେଶ ଠାରୁ 75 ମିଟର ଦୂରରେ ଏକ ସମତଳରେ ଥିବା ଗୋଟିଏ ବିନ୍ଦୁରୁ ଅଟ୍ଟାଳିକାର ଶୀର୍ଷର କୌଣିକ ଉନ୍ନତିର ପରିମାଣ ହେଉଛି 30 ଡିଗ୍ରୀ। ତାହେଲେ ଅଟ୍ଟାଳିକାର ଉଚ୍ଚତା ନିର୍ଣ୍ଣୟ କର ବୋଲି କହିଲା। ତ ଇଏ ହେଉଛି ଗୋଟେ ଅଟ୍ଟାଳିକା, ଏ ବି ହେଉଛି ଅଟ୍ଟାଳିକା। ତାହେଲେ ଏଇ ଯେଉଁ ଉଚ୍ଚତାଟାକୁ ଆମକୁ ନିର୍ଣ୍ଣୟ କରିବା ପାଇଁ କହିଛି ଏବଂ ବି ରୁ ସି ର ଦୂରତା ଦେଇଦେଇଛି ଆମକୁ 75 ମିଟର ଏବଂ ଏହାର ଯେଉଁ କୌଣିକ ଉନ୍ନତି ଦେଇଛି ଆମକୁ 30 ଡିଗ୍ରୀ। ତ ଲେଖିଦେବା ଆମେ ଯାହା କିଛି ବି ଦେଇଛି। ତ କ'ଣ ଦେଇଛି ଆମକୁ? ବିସି ମାନେ ବିନ୍ଦୁର ଦୂରତା ଲେଖିବ ଏଠି, ଅଟ୍ଟାଳିକାର ପାଦଦେଶ ଠାରୁ ବିନ୍ଦୁର ଦୂରତା। ମୁଁ ଏଠି ଖାଲି ବିସି ଲେଖି ନେଉଛି। ତ 75 ମିଟର, ଠିକ୍ ଅଛି। ତ ଏଠି କୌଣିକ ଉନ୍ନତି କିଏ? ଆଙ୍ଗେଲ BCA। ତ measure angle BCA equal to କେତେ ଦେଇଛି? 30 ଡିଗ୍ରୀ ଦେଇଛି, ଠିକ୍ ଅଛି। ତ ABC ଗୋଟେ କ'ଣ? ସମକୋଣୀ ତ୍ରିଭୁଜ। ତ ଆମେ ଲେଖିବା ABC ଏକ ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜରେ ଟେନ୍ 30 ଇକ୍ୱାଲ୍ ଟୁ କ'ଣ ହେବ କହିଲ? Tan 30 degree equal to ନା AB by BC ହେବ, ମାନେ ଉଚ୍ଚତା ବାଇ ଭୂମି, ଟି ବାଇ ବି। ତ AB by BC, ଠିକ୍ ଅଛି। ତ ଟେନ୍ 30ର ମୂଲ୍ୟ କହିଲ? 1/√3 ପକେଇଦେବା ଆମେ। ପିଲାମାନେ, ଟେବୁଲଟିକୁ ଭଲ ଭାବେ ପଢ଼। ଯେତେବେଳେ ବି ତମେ ତ୍ରିକୋଣମିତି କରୁଛ, ସବୁବେଳେ ଟେବୁଲ ହେଉଛି ଇମ୍ପୋର୍ଟାଣ୍ଟ। ତ 1/√3 equal to AB। ଏବିର ମୂଲ୍ୟ ଆମକୁ ଜଣା ନାହିଁ, ଆମକୁ କୋଶ୍ଚିନ୍ ଦେଇଛି ଏ ବି ବାହାର କରିବା ପାଇଁ। ତ ଏ ବି ବାଇ ବିସିର ମୂଲ୍ୟ କେତେ ଦେଇଛି? 75 ଦେଇଛି, ଠିକ୍ ଅଛି। ତ ନେକ୍ସଟ ଆମେ କ'ଣ କରିବା? ଆକୁ ବଜ୍ରଗୁଣନ କରିନେବା। ତ ବଜ୍ରଗୁଣନ କଲେ କ'ଣ ହେବ ନା ଦେଖ, 75 ଏପଟେ ଆସିବ ହରି, 75/√3 କରିଦେବା। ମୁଁ ଆଉ √3 ଏ ବି କରୁନି, କାହିଁକି ନା ଆଉଥରେ ପୁଣି √3 ନେଇ ଆସିବାକୁ ପଡ଼ିବ। ତ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଏ ବି। ତ ଏଠି ମୁଁ ଲେଖିଦେବି ଏ ବି ଇକ୍ୱାଲ୍ ଟୁ, ଏଠି ଦେଖ √3 ତଳେ ଅଛି, ତ ମୋତେ ଉପରେ ଆଉ ତଳେ ଦୁଇଟି ଯାକ ଗୁଣିକି ତଳଟାକୁ ସବୁବେଳେ ଗୋଟେ ପୂର୍ଣ୍ଣ ସଂଖ୍ୟା କରିବାକୁ ପଡ଼ିବ। ତ 75 ଇଣ୍ଟୁ √3 ଉପରେ ଗୁଣି ନେଲି, ତାପରେ √3 ଇଣ୍ଟୁ √3 ଆଉ ଗୋଟେ ତଳେ ମଧ୍ୟ ଗୁଣି ନେଲି। ତ କ'ଣ ଆସୁଛି ଦେଖ, 75 √3ର ମୂଲ୍ୟ ପିଲାମାନେ କ'ଣ ଦେଇଛି ଦେଖ, √3ର ମୂଲ୍ୟ ଆମକୁ ଦେଇଦେଇଛି ଏଠି 1.732 ଦେଇଛି, ଠିକ୍ ଅଛି। ତ ଏଇଟା ମୁଁ ଛାଡ଼ି ଦେଇଥିଲି। ତ ଏଠି ଲେଖିଦେବା 1.732 2 by root 3 into root 3 କେତେ ହେଇଯିବ? 3 ହେଇଯିବ। ତ ଦେଖ କଟୁଛି କି? 3 ଦୁଗୁଣେ 6, 3 ପଞ୍ଚା 15, 1, 3 ଦୁଗୁଣେ 6, 3 ପଞ୍ଚା 15। ତ 25 ଇଣ୍ଟୁ 1.732 ଆସିଲା। ତ ଏଠି କେତେ ଆସିଲା? 25 ଇଣ୍ଟୁ 1.732। ଏଟାକୁ ବର୍ତ୍ତମାନ ଆମେ ଗୁଣିଦେବା, କ'ଣ ଆସୁଛି ଦେଖିବା। 25 ଦୁଗୁଣେ 50, ତ 0 5 ରହିଲା। 25 ତିରିକି 75, 5 80, ତ 0 ରହିକି 8 ରହିଲା। 25 ସତା ଆସିବ, 25 ସତା 175, ତ 175, ଇଏ ପୁଣି 8 ଥିଲା, 183, ତ 3 ରହିଲା। ଆଉ ରହିଲା କେତେ? 18। ତ 25 ଏକେ 25, ଇଏ ଆସିକି 18। କେତେ ହେଲା ପିଲାମାନେ? 25 30, 40, 43 ଆସିଲା। ତ 43.3 ହେଇଯିବ। ଏଠି ଆନ୍ସର ହେଇଯିବ ଆମର କେତେ? 43.3 ମିଟର। ଠିକ୍ ଅଛି। ତ ଉଚ୍ଚତା ମାନେ ଏ ବି ଇକ୍ୱାଲ୍ ଟୁ ଆମର କେତେ ଆସିଗଲା? ଏଠି ଫାଇନାଲ ଲେଖିଦେବା 43.3 ମିଟର। ବୁଝିପାରିଲ ଏଥର? ତ ଏଇଟା ହେଉଛି ବହୁତ ଇଜି କୋଶ୍ଚିନ୍, ଆମର ହାଇଟ୍ ଆଣ୍ଡ ଡିଷ୍ଟାନ୍ସର କୋଶ୍ଚିନ୍ ବହୁତ ଇଜି, ଖାଲି ଟିକେ ଫର୍ମୁଲା ତମେ ଜାଣିବା ପାଇଁ ପଡ଼ିବ। ଯେତେବେଳେ ଆମର କୌଣିକ ଉନ୍ନତି ଦେଉଛି ଏବଂ ଗୋଟେ ଆମର କ'ଣ 90 ଡିଗ୍ରୀ ହେଇଥାଉଛି ଗୋଟେ ଏଙ୍ଗେଲ, ବା ଆମେ କହିପାରିବା ସମକୋଣୀ ହେଇଥାଉଛି, ସେଠି ଆମେ ଟେନ୍ ଥାର୍ଟିର ମୂଲ୍ୟ ପକାଇବା ଏବଂ ପି ବାଇ ବି ସୂତ୍ର ପକାଇକି ବାସ୍ ମ୍ୟାକ୍ସିମମ୍ କୋଶ୍ଚିନ୍ ଏଇ ସୂତ୍ରରେ ହିଁ ସଲ୍ଭ ହେଇଯାଉଛି। ବୁଝିପାରିଲ ଏଥର? ଯଦି କିଛି ଡାଉଟ୍ ରହିଛି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ, ଆମର ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରିପାରିବ ଏବଂ ଏଇ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିନିଅ, ସେୟାର କରିନିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।